ରାଜ୍ୟରେ ରେଳ ପ୍ରକଳ୍ପ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ଶାସକ ଦଳ। ରେଳବାଇରେ ପ୍ରତିବର୍ଷ କେନ୍ଦ୍ର ସରକାର ବଡ଼ ବଡ଼ ଘୋଷଣା କରୁଛନ୍ତି। ସବୁ ବର୍ଷ ହଜାର ହଜାର କୋଟି ଟଙ୍କା ଘୋଷଣା କରାଯାଉଛି, କିନ୍ତୁ ବର୍ଷ ଶେଷରେ ତାହା କିଛି ବି ହୁଏ ନାହିଁ। ଖୋର୍ଦ୍ଧା ବଲାଙ୍ଗୀର ରେଳ ରାସ୍ତା ପାଇଁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଘୋଷଣା କରିଛନ୍ତି, କିନ୍ତୁ ଫଳ ମିଳୁନାହିଁ। ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାକୁ ଗମନାଗମନ କରିବାରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ରାସ୍ତା ବହୁ ସହାୟକ ହେବ। କିନ୍ତୁ କେନ୍ଦ୍ର ସରକାର କେତେ ହଜାର କୋଟି ଦେଇଛନ୍ତି, କେତେ ଖର୍ଚ୍ଚ କରିଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ ଦେଲେ ତାହା ଜଣାପଡ଼ିଯାଆନ୍ତା। 5 ବର୍ଷର ତଥ୍ୟ ଦେବାକୁ ରୁଲିଂ ଦାବି କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ତା ସହିତ କେନ୍ଦ୍ରୀୟ ନେତା ଆସନ୍ତି, ସ୍ୱପ୍ନ ଦେଖାନ୍ତି ଓ ତାପରେ ଉଡ଼ିଯାଆନ୍ତି ବୋଲି ଗୃହରେ କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ।
କେନ୍ଦ୍ର ସରକାରଙ୍କ ରେଳବାଇ ବିଭାଗ ଯେତେବେଳେ ଆନୁଆଲ ବଜେଟ୍ ରଖୁଛନ୍ତି, ଓଡ଼ିଶାକୁ ଅନୁଦାନ ସମ୍ପର୍କରେ ଏକ ବିରାଟ ବଜେଟ୍ ଅଛି ବୋଲି ଘୋଷଣା କରୁଛନ୍ତି। କେଉଁ ବର୍ଷ 5000, କେଉଁ ବର୍ଷ 7000, କେଉଁ ବର୍ଷ 9000, କେଉଁ ବର୍ଷ 10,000। କିନ୍ତୁ ବର୍ଷ ଶେଷକୁ ଦେଖିଲା ବେଳେ ତା'ର ଏକ ତୃତୀୟାଂଶ ମଧ୍ୟ ଖର୍ଚ୍ଚ ହେଉନାହିଁ। ଖୋର୍ଦ୍ଧା ବଲାଙ୍ଗୀର ରେଳ ରାସ୍ତା ଅନ୍ତତଃ ଭାବରେ ଆମ ଜୀବଦଶା ଭିତରେ ଆମେ ଦେଖିପାରିବୁ। ଆଉ ସେମାନେ ଯେଉଁ ଉଠାଉଛନ୍ତି ଯେ ଜମି ଦେଉନାହାନ୍ତି, ତାଙ୍କୁ ଯେତିକି ଜମି ଦିଆଯାଇଛି ସେତିକି ଆଉ କମ୍ପ୍ଲିଟ୍ କରନ୍ତୁ। ଯେତିକି ଜମି ତାଙ୍କୁ ହସ୍ତାନ୍ତର କରାଯାଇଛି ସେତିକି ମଧ୍ୟ ସେମାନେ କମ୍ପ୍ଲିଟ୍ କରୁନାହାନ୍ତି। କେବଳ କହିବା ପାଇଁ କହୁଛନ୍ତି। ସେ କୁହନ୍ତି ଯେଡ଼େ, ନୁହନ୍ତି ସେଡ଼େ।